ଓଡିଶା ଆସୁଛି କୋଭିଡ଼ ଟିକା। ଆଜି ଅପରାହ୍ନରେ ପହଞ୍ଚିବ କୋଭିସିଲ୍ଡ ଭ୍ୟାକ୍ସିନ୍। ଆଜି ଓଡ଼ିଶାରେ ପହଞ୍ଚିବ କୋଭିଡ଼ ଟିକା ଭ୍ୟାକ୍ସିନ୍ କୋଭିସିଲ୍ଡ। ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ମୁମ୍ବାଇର ପୁନେରୁ ଭୁବନେଶ୍ୱର ଆସୁଛି କୋଭିସିଲ୍ଡ ଟିକା। ଖବର ଅନୁଯାୟୀ, କରୋନା ମହାମାରୀ ମଧ୍ୟରେ ଦେଶରେ ଜାନୁଆରୀ 16ରୁ ଟିକାକରଣ ଆରମ୍ଭ ହେବ। ଏହାକୁ ନଜରରେ ରଖି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପୁନେସ୍ଥିତ ଲ୍ୟାବ୍ରୁ କୋଭିସିଲ୍ଡ ଭ୍ୟାକ୍ସିନ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ମଙ୍ଗଳବାରଠାରୁ ଏହା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାକୁ ଆସୁଛି କୋଭିଡ ଟିକା। ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ପୁନେରୁ ଭୁବନେଶ୍ୱର ଆସୁଛି କୋଭିଡ ଟିକା। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର 158ତମ ଜୟନ୍ତୀ। ଏହି ଉପଲକ୍ଷେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ବ୍ୟାପାର ଓଡ଼ିଶା ସରକାରଙ୍କ ତରଫରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କର ମୂର୍ତ୍ତି ଶ୍ରୀ ତୁଷାରକାନ୍ତ ବେହେରା, ସ୍ପୋର୍ଟସ୍ ସଚିବ ଶ୍ରୀ ବିଶାଲ ଦେବ, ସ୍ୱାମୀ ବିବେକାନନ୍ଦ ଚେୟାରମ୍ୟାନ୍ ସ୍ୱାମୀଜୀ ମାଲ୍ୟାର୍ପଣ କରିବା ସହିତ ସ୍ୱାମୀଜୀଙ୍କର ବାଣୀ ବିଷୟରେ କହିଥିଲେ। ଏହା ସହିତ ଓଡ଼ିଶା ସରକାର ଏହି ଦିନକୁ ଯୁବ ଦିବସ ରୂପେ ପାଳନ କରୁଛନ୍ତି।
There is a lot of enthusiasm in the name of Swami. And in Bengal also, in Odisha also, I find so many young people are coming forward. That is a matter of great hope that one day the youth community of whole nation, gradually they are coming forward. And the Swamiji's books are being sold more and more.
Delhi ସମେତ 10ଟି ରାଜ୍ୟରେ ବାର୍ଡ ଫ୍ଲୁ ମହାମାରୀ ଦୂର ନ ହୋଇଥିବା ବେଳେ ଏବେ ବାର୍ଡ ଫ୍ଲୁ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଇତିମଧ୍ୟରେ ଆଭିଆନ୍ ଇନଫ୍ଲୁଏଞ୍ଜା 10ଟି ରାଜ୍ୟକୁ ବ୍ୟାପି ସାରିଲାଣି। ଉତ୍ତରପ୍ରଦେଶ, କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା ଓ ଗୁଜୁରାଟରେ ବାର୍ଡ ଫ୍ଲୁ ହୋଇଥିବା ସରକାର ସ୍ପଷ୍ଟ କରିଥିବା ବେଳେ ଏବେ ଏହା ଦିଲ୍ଲୀ ସମେତ ମହାରାଷ୍ଟ୍ର ଓ ଉତ୍ତରାଖଣ୍ଡକୁ ବ୍ୟାପିଛି। ଫଳରେ ବହୁ ସଂଖ୍ୟାରେ ଦେଶୀ ଓ ବିଦେଶୀ ପକ୍ଷୀ ପ୍ରତିଦିନ ପ୍ରାଣ ହରାଉଛନ୍ତି। ଭୋପାଳ ଲାଇବ୍ରେରୀକୁ ଦିଲ୍ଲୀରୁ ପଠାଯାଇଥିବା ନମୁନାଗୁଡ଼ିକ ବାର୍ଡ ଫ୍ଲୁ ପଜିଟିଭ୍ ଜଣାପଡ଼ିଛି। ହରିୟାଣାରେ ସର୍ବାଧିକ 4 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀଙ୍କର ମୃତ୍ୟୁ ହୋଇସାରିଲାଣି। ଜାମ୍ମୁ କାଶ୍ମୀର ଓ ଛତିଶଗଡ଼କୁ ମଧ୍ୟ ଆଲର୍ଟ ରଖାଯାଇଛି। Bureau report, 24 News Odia.